Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 27th December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, "Who is the winner of 2020 Miss Universe?" ତ ଆକ୍ଚୁଆଲି ଏ କୋଶ୍ଚିନ୍ଟା ଟିକେ ମିସ୍ ହେଇଯାଇଛି, ଏଇଟା ଆପଣମାନଙ୍କର ଭୁଲ ହେଇଯାଇଛି। 2019 କହିବା କଥା। ତ 2020ର ଆକ୍ଚୁଆଲି ହେବାର ଥିଲା, କିନ୍ତୁ କୋଭିଡ଼-19 ଯୋଗୁଁ ସେଇଟାକୁ କ୍ୟାନସେଲ୍ କରାଗଲା। 2021ରେ ହେବ। ତ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2019ର ଆପଣଙ୍କ ଏକ୍ଜାମ୍ରେ ମେ ବି ଆସିପାରେ, କାହିଁକିନା ଏଇଟା ଆପଣମାନଙ୍କର ଡିସେମ୍ବର 2019ରେ ଏଇ ଆୱାର୍ଡ଼କୁ ଘୋଷିତ କରାଯାଇଥିଲା। ତ ଏଇଟା ଜାନୁଆରୀରେ ଆପଣମାନଙ୍କର ନ୍ୟୁଜ୍ରେ ଥିଲା, କରେଣ୍ଟ ଆଫେୟାର୍ସରେ। ତ ଏଇଟା ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 2019ର ମିସ୍ ୟୁନିଭର୍ସ ୱିନର୍ ହେଉଛନ୍ତି ଜୋଜିବିନି ଟୁଞ୍ଜି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ 2020 ପାଇଁ, 2020ରେ ଯେଉଁ ମିସ୍ ୟୁନିଭର୍ସ ପାଇଁ ରିପ୍ରେଜେଣ୍ଟ କରିବେ ଇଣ୍ଡିଆ ତରଫରୁ ଏଡେଲିନ୍ କାଷ୍ଟେଲିନୋ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ପାର୍ଟିସିପେଟ୍ କରିବେ, ରିପ୍ରେଜେଣ୍ଟ କରିବେ, କିନ୍ତୁ କିଏ ହେବ ଏହାର ବିଜେତା 2021ରେ, ସେଇଟା ଆମେ ପରେ ଡିସ୍କସନ୍ କରିବା, ଯେତେବେଳେ ଆସିବ ତା'ର କରେଣ୍ଟ ଆଫେୟାର୍ସ ସେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Who won Gauri Lankesh Award 2020 winner?" ତ ଗୌରୀ ଲଙ୍କେଶ ଆୱାର୍ଡ଼ 2020ର ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ୟୁସୁଫ ଜମିଲ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "On which year India will host Global Media and Film Summit?" ତ କେଉଁ ବର୍ଷ ଭାରତ ଗ୍ଲୋବାଲ ମିଡ଼ିଆ ଏବଂ ଫିଲ୍ମ ସମିଟ୍କୁ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 2021, 2021ରେ। Next question, in which year, sorry, in which state IAS Adityanath Das is appointed as a new chief secretary? ତ ରିସେଣ୍ଟଲି କେଉଁ ରାଜ୍ୟରେ IAS Adityanath Das ନୂଆ ମୁଖ୍ୟ ସଚିବ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ରିସେଣ୍ଟଲି ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ପାଇଛନ୍ତି IAS Adityanath Das. ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ବିଶାଖାପାଟନମ ଆଣ୍ଡ କୁର୍ନୁଲ। ତ ତିନିଟା କ୍ୟାପିଟାଲ ଥିବା ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jagan Mohan Reddy. ତାର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ପାପିକୋଣ୍ଡା national park, Shri Venkateswara national park. Next question, question number 2. Which initiative has introduced by the Ministry of Environment, Forest and Climate Change and Wild Conservation Society to protect Great Indian Bustards? ତ ରିସେଣ୍ଟଲି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ, ଯିଏକି ବିଲୁପ୍ତ ପ୍ରାଣୀରେ ଗଣାଯାଉଛି, ତ ରିସେଣ୍ଟଲି ତାର ସୁରକ୍ଷା ପାଇଁ, ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡକୁ ସୁରକ୍ଷା ଦେବା ପାଇଁ ରିସେଣ୍ଟଲି ଆମର Ministry of Environment, Forest and Climate Change ତା ସହିତ ୱାଇଲ୍ଡ ଲାଇଫ୍ କନଜରଭେସନ୍ ସୋସାଇଟି ମିଶିକି କେଉଁ ଇନିସିଏଟିଭ୍, କେଉଁ ପଦକ୍ଷେପକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, fire fly bird diverter। ତ ଫାୟାର ଫ୍ଲାଏ ବାର୍ଡ଼ ଡାଇଭର୍ଟରକୁ ଏଇ ଯେଉଁ ଇନିସିଏଟିଭ୍କୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା ଏଇ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼କୁ ମାନେ ସେମାନଙ୍କୁ ସେଭ୍ କରାଯାଇପାରିବ ବା ନିରାପଦ ରହିବ, କାହିଁକିନା ଯେଉଁ ହାଇ ଭୋଲ୍ଟେଜର ଯେଉଁ ଲାଇନ୍ ଗୁଡ଼ାକ ଯାଇଛି, ତା ଉପର ଦେଇ ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ଼ ଯାଉଛି। ତ ସେଇଠି ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ସେଥିରେ ଯଦି ଫାୟାର ଫ୍ଲାଏ ବାର୍ଡ଼ ଡାଇଭର୍ଟର ଲଗାଯିବ, ତାହେଲେ ସେମାନଙ୍କୁ ସୁରକ୍ଷିତ ମିଳିପାରିବ। ଏଇଟା ରାଜସ୍ଥାନ ଏରିଆରେ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ଼ ଯେଉଁ ରହିଛି, ରାଜସ୍ଥାନ ଏରିଆରେ ଯାତାୟାତ ଦେଖାଯାଏ।
Next question, question number 4, which organization has launched COVID-19 vaccine market dashboard? ତ ରିସେଣ୍ଟଲି କେଉଁ ଅର୍ଗାନାଇଜେସନ୍ ଦ୍ୱାରା ବା କେଉଁ ସଂଗଠନ ଦ୍ୱାରା କୋଭିଡ଼-19 ଭ୍ୟାକ୍ସିନ୍ ମାର୍କେଟ ଡ୍ୟାସବୋର୍ଡ଼କୁ ଲଞ୍ଚ କରାଗଲା? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୟୁନିସେଫ୍। ତ ରିସେଣ୍ଟଲି ୟୁନିସେଫ୍ ଦ୍ୱାରା କୋଭିଡ଼-19 ଭ୍ୟାକ୍ସିନ୍ ମାର୍କେଟ ଡ୍ୟାସବୋର୍ଡ଼କୁ ଲଞ୍ଚ କରାଗଲା। ତ ୟୁନିସେଫ୍ର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, USA। ଆଉ ଏହାର ଫାଉଣ୍ଡେସନ୍ ହେଇଥିଲା, ସ୍ଥାପନା ହେଇଥିଲା 11th December 1946ରେ। ଆଉ ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି ଏନ୍ଡ୍ରିଟା ଏଚ୍ ଫୋର୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, at which place India has set coastal radar station to expand the area under CSN? ତ ଦେଖନ୍ତୁ, ଅଣ୍ଡର CSN, CSNର ଫୁଲ୍ ଫର୍ମ ହେଉଛି Coastal Surveillance Network. Coastal Surveillance Network ଅଣ୍ଡରରେ ଭାରତ କେଉଁ ଜାଗାରେ କୋଷ୍ଟାଲ ରାଡାର ଷ୍ଟେସନକୁ ଏକ୍ସପାଣ୍ଡ କରୁଛି? ତ କରେକ୍ଟ ଆନ୍ସର ହେଉଛି option number C, Maldives, Myanmar and Bangladesh. ତ ରିସେଣ୍ଟଲି ଭାରତ ସରକାର CSN, coastal surveillance network ଅଣ୍ଡରରେ ମାଲଡିଭ୍, Myanmar and ବାଂଲାଦେଶରେ କୋଷ୍ଟାଲ ରାଡାର ଷ୍ଟେସନର ଏକ୍ସପାଣ୍ଡ କରୁଛି। Next question, question number 6. India's first lithium refinery is proposed to be set up in which state? ତ ରିସେଣ୍ଟଲି ଭାରତର ପ୍ରଥମ ଲିଥିୟମ୍ ରିଫାଇନାରୀକୁ କେଉଁ ରାଜ୍ୟରେ ସ୍ଥାପନା କରିବାକୁ ପ୍ରସ୍ତାବ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ତ ରିସେଣ୍ଟଲି ଗୁଜୁରାଟରେ ଭାରତର ପ୍ରଥମ ଲିଥିୟମ୍ ରିଫାଇନାରୀକୁ ସ୍ଥାପନା କରିବାର ପ୍ରସ୍ତାବିତ କରାଯାଇଛି। ତ ଗୁଜୁରାଟ ବିଷୟରେ ଜାଣି ରଖନ୍ତୁ। ଗୁଜୁରାଟର CM ହେଉଛନ୍ତି ବିଜୟ ଭାଇ ରୂପାନୀ, ତାର ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ, ଆଉ କ୍ୟାପିଟାଲ ହେଉଛି ଗାନ୍ଧୀନଗର। Next question, who has authored the book titled Ayodhya? ତ ଅଯୋଧ୍ୟା ବା ଅଯୋଧ୍ୟା, ଆମ ଓଡ଼ିଆରେ କୁହନ୍ତି ଅଯୋଧ୍ୟା। ତ ଅଯୋଧ୍ୟା ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ମାଧବ ଭଣ୍ଡାରୀ। ମାଧବ ଭଣ୍ଡାରୀ ଏଇ ପୁସ୍ତକକୁ ଲେଖିଛନ୍ତି। ଆଉ ଏଇଟାକୁ ରିଲିଜ୍ କିଏ କଲେ? ରିଲିଜ୍ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସଙ୍କ ଦ୍ୱାରା ଏଇଟାକୁ ରିଲିଜ୍ କରାଯାଇଛି। ତ ଅଯୋଧ୍ୟା ପୁସ୍ତକକୁ ଲେଖିଛନ୍ତି ମାଧବ ଭଣ୍ଡାରୀ। Next question, who is the author of the book titled The Light of Asia, the Poem That Defined the Buddha? ତ recently The Light of Asia, the Poem That Defined the Buddha ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Jairam Ramesh. Option number D ହେଉଛି correct answer. Next question, North Odisha University has been renamed after whom? ତ ନର୍ଥ ଓଡ଼ିଶା ୟୁନିଭର୍ସିଟିର ନାମକୁ ଚେଞ୍ଜ କରିକି କାହା ନାମରେ ରଖାଗଲା, କେଉଁ ନାମରେ ରଖାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ। ତ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯିଏକି ଆମର ମୟୂରଭଞ୍ଜର ରାଜା ଥିଲେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ତ ତାଙ୍କ ନାଁରେ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ନାମ ଚେଞ୍ଜ କରାଗଲା। ତ ଏଇଟା ମୟୂରଭଞ୍ଜର ମହାରାଜା, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ରଖାଯିବ। ଅପସନ୍ ନମ୍ବର ବି ହେଉଛି correct answer. Next question, which state has recently launched a career portal for students in collaboration with UNICEF? ତ ରିସେଣ୍ଟଲି ୟୁନିସେଫ୍ର ସହାୟତା ସହିତ, କୋଲାବୋରେସନ୍ ସହ କେଉଁ ରାଜ୍ୟ ସରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ୟାରିୟର ପୋର୍ଟାଲକୁ ଲଞ୍ଚ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Odisha. Recently Odisha ସରକାର ୟୁନିସେଫ୍ ସହିତ ମିଶିକି ଷ୍ଟୁଡେଣ୍ଟମାନଙ୍କର ପାଇଁ କ୍ୟାରିୟର ପୋର୍ଟାଲକୁ ଲଞ୍ଚ କରୁଛି। ତ ୟୁନିସେଫ୍ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ିର ଲିଡ଼ର, ଆଉ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ ଆପଣମାନଙ୍କର ନୂଆ ଚିଫ୍ ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ଏସ୍ ମୁରଲୀଧର ହେଉଛନ୍ତି ଓଡ଼ିଶାର ନୂଆ ଚିଫ୍ ଜଷ୍ଟିସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଓଡ଼ିଶାର ନୂଆ ଚିଫ୍ ସେକ୍ରେଟାରୀ ହେଉଛନ୍ତି ସୁରେଶ ମହାପାତ୍ର। ଏଇଟା ମୁଁ କାଲି ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ତ ଓଡ଼ିଶାର ନୂଆ ଚିଫ୍ ସେକ୍ରେଟାରୀ ବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେଲେ ସୁରେଶ ମହାପାତ୍ର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଓଡ଼ିଶାର 2023 ମସିହାରେ ମେନ୍ସ ହକି ୱାର୍ଲଡ଼ କପ୍କୁ ଆୟୋଜିତ କରୁଛି ଓଡ଼ିଶା। ଓଡ଼ିଶାର ଭୁବନେଶ୍ୱର ଆଣ୍ଡ ରାଉରକେଲାରେ ଆୟୋଜିତ ହେବ। ତ ଓଡ଼ିଶା ବିଷୟରେ ଯାହା ବି କିଛି କରେଣ୍ଟ ଆଫେୟାର୍ସ ରହିଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OAVS Odisha ଅଣ୍ଡରରେ ଆସୁଛି। ତ ଓଡ଼ିଶାର ଯାହା କିଛି ଏକ୍ଜାମ୍ ଅଛି, ସେମାନଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 11, which web series won the best series award at the Filmfare OTT Award 2020? ତ ଦେଖନ୍ତୁ, ଫିଲ୍ମ ଫେୟାର OTT awards 2020ରେ କେଉଁ web series best web series award ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପାତାଳ ଲୋକ। ତ ପାତାଳ ଲୋକ ନାମକ ଗୋଟେ ୱେବ୍ ସିରିଜ୍ ରିସେଣ୍ଟଲି 2020 ଫିଲ୍ମ ଫେୟାର OTT ଆୱାର୍ଡ଼ସରେ best series award ଜିତିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Tata Literature Life Lifetime Achievement Award for 2020 winner. ତ 2020ର Tata Literature Life Lifetime Achievement Award winner କିଏ? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the first Gulbenkian Prize 2020 winner. ତ 2020ର ଗୁଲବେଙ୍କିଆନ୍ ପ୍ରାଇଜ୍ ୱିନର୍ କିଏ? ଏମିତି କ୍ୱେଶ୍ଚିନ୍ ଆସିପାରେ, the first Gulbenkian Prize winner କିଏ? Who is the first Gulbenkian Prize winner? ତ କାହିଁକିନା ଏଇଟା ପ୍ରଥମ ଥର ପାଇଁ ଦିଆଯାଉଛି ଗୁଲବେଙ୍କିଆନ୍ ପ୍ରାଇଜ୍, ତ ଏକ୍ଜାମ୍ରେ ଆସିପାରେ, who is the first Gulbenkian Prize winner ଆସିପାରେ କିମ୍ବା Gulbenkian Prize 2020 winner କିଏ? ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।